ଦେଖିପାରୁଥିବେ, କିନ୍ତୁ ଲୋକ ଧଉଳି ସ୍ତୂପ ଦେଖିପାରୁଥିବେ ଆପଣମାନେ, କେତେ ଲୋକ ହେଇଛନ୍ତି ଏଇ ସ୍ତୂପକୁ ଦେଖି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଅବିକା ଆମେ ବାହାରିଲ ବୁଲିବାକୁ, ଆଉ ରୁବି, ମୋର ଝିଅ ଏଇଠି ପଛରେ ଦେଖ କେମିତି ହେଉଛି। ଚାଲିଲା ଆଜି ବୁଲିବାକୁ। ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ରୁବିଙ୍କ ଫ୍ୟାମିଲି ଆଉ ମୁଁ ଆଉ ମୋ ମିସେସ୍, ସଡ଼ୁ, ତାଙ୍କ ଝିଅ, ପୁଅ ସମସ୍ତେ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ଚାଲିଛି। Keep watching. ମୁଁ କହିଲି ଦୁଇଟା ଇଟିଲି, ସମ୍ବର, ଚଟଣି ଆଉ ଅଂଶିତା ସେଇଠି ଖାଉଛି, ରୁବି ବି ସେଠି ଖାଉଛି। ଆମେ ଜୟଦେବ ବାଟିକାରେ ପହଞ୍ଚିଗଲ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଜୟଦେବ ବାଟିକା ଭିତରେ ଗାଡ଼ି। ଜୟଦେବ ବାଟିକାରେ ବାହାରୁଛ। ଆମେ ଜୟଦେବ ବାଟିକା ଭିତରେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି ଜୟଦେବ ବାଟିକା ଭିତରେ। ଏଇ ଫୁଲ ଗୁଡ଼ା ବହୁତ ଏୟାରେ ଦେଖିବାକୁ ମିଳିବ। ଆମେ ଆଜ୍ଞା ଜୟଦେବ ବାଟିକା ଭିତରକୁ ଏଣ୍ଟ୍ରି କଲ। ଏଇ ଟିକେଟ ଦିଆହେଇଛି, ସେଇ କାବା ଦିଟା ଦିଆହେଇଛି।
ଆରେ ଅଜା ଆଈ ସବୁ ଆଗକୁ ଗଲେଣି। ଦୋଳି ଝୁଲିବୁ ନା? ଚାଲ ଦୋଳି ଝୁଲିବୁ।
ଭିତରକୁ ଯିବା। First time in Jaydev Vatika. ଏଠି 1ରୁ 30 ଅଛି ଏପଟେ। ଏଇଟା ସ୍ପଟ 1ରୁ 30। ଚାଲନ୍ତୁ ଦେଖିବା ସ୍ପଟ। ଏଇପଟେ ଡାହାଣତି, ଡାହାଣତି। ଏଇ ଲେଖା ହେଇଛି ୱେ ସ୍ପଟ 1 ଟୁ 30, ଜଳପ୍ରପାତ, ଝରଣା, ପ୍ରବ। ଦେଖିପାରୁଛ ୱାଟରଫଲଟା କେମିତି ହେଇଛି, ବଢିଆ ଲାଗୁଛି। ପୁରା ଫୁଲ ଫ୍ୟାମିଲି, ପୁରା ପିକନିକ ସ୍ପଟ। ହଁ, ଏ ଶିଉଳି ଶିଉଳି ଗୋଡ ଖସି ଯାଉଛି ଏଠି।
ସିଧା ପଡିଯିବ।
ଏ ଏଠି ଗୋଡ ଖସିଯିବ, ବାକି କାଖେଇ ଦିଅ। ଏ ଦୌଡ଼ିବନି ଏଠି କେହି।
ଆସରେ ଦୌଡ଼ ନେଇକି।
ସେମିତି ଜୟଦେବ ବାଟିକାରେ ୱାଟରଫଲ୍ ଦେଖିପାରିଲେ ଆପଣମାନେ। ସବୁ ଫଟୋ ସୁଟ୍ ସବୁ ଚାଲିଲା। ଅବିକା ଆମେ ଯାଉଛୁ ଚୁସ୍କି ଖାଇବାକୁ। ଚୁସ୍କି ପୁରା ଫ୍ୟାମିଲି ସବୁ ଆସିଛନ୍ତି, ବହୁତ ବଢିଆ ଲାଗୁଛି ଜୟଦେବ ବାଟିକାରେ। ଆଉ ଏଇଠି ଆପଣ ଗାଡ଼ି ରଖିବି, ଗାଡ଼ି ବି ଭିତରକୁ ନେଇକି ଆଣିପାରିବେ। ତା ଭିତରେ ଗୋଟେ ଚୁସ୍କି ଷ୍ଟଲ୍ ଅଛି। ଛୋଟବେଳେ ସମସ୍ତେ ଆପଣ ଖାଇଥିବେ ଚୁସ୍କି ଏରିଆ। ଆଉ ଛୋଟବେଳ କ୍ୱାଲିଟି ଆଉ ଅବିକା କ୍ୱାଲିଟି ବହୁତ ତଫାତ ରହିବ। କେତେ ଗୋଟା? କେତେ? 20। ଆଗରୁ ଆମେ ଏଇଟା 4 ଟଙ୍କା ଲେଖା, 5 ଟଙ୍କା ଲେଖା ଖାଉଥିଲୁ ଛୋଟବେଳେ। ଏବେ 20 ଟଙ୍କା ହେଲାଣି। ସବୁ ରେଟ୍ ନେଇକି ସବୁ ପ୍ରକାର ହେଉଛି ସବୁ।
ଚୁସ୍କି ଆଗରୁ କେବେ ଛୋଟବେଳେ ଖାଇଛ? ପୂଜା, ତମେ କେବେ ଛୋଟବେଳେ ଚୁସ୍କି ଖାଇଛ? ଛୋଟବେଳେ କ୍ୱାଲିଟି, ଅବିକା କ୍ୱାଲିଟି ତଫାତ କଣ ଅଛି?
ସେତେବେଳେ ଟିକେ ଅଧିକ ଟେଷ୍ଟି ଥିଲା।
बात तो सही है।
ଅଂଶିକା, ତମକୁ ବହୁତ ଭଲ ଲାଗିଲା? କେତେ ଭଲ ଲାଗିଲା ଟିକେ ହାତରେ ଦେଖାଅ କରିକି।
ମଉସା ଦେଖା, ମଉସା।
ମାନେ ଆଧରେ ଯଦି ଭିଡ଼ିଓ କରୁଛି।
ପିଇଦେ, ପିଇଦେ। ଅଂଶିତା, ନ ଖାଇବୁ ଯଦି ବାବାଙ୍କୁ ଦେଇଦେ। ଏ ଡ୍ରେସ ଢାଳିଲା।
ଏଇଟା ଭଲ ଯେ, କଣ କହିଲ?
ଥାଉ, ମୁଁ ଆଉ ଡ୍ରେସ ଆଣିଛି।
ଆଜ୍ଞା।
ଖାଇଲ?
ପିଇଦେ, ପିଇବୁନୁ? ଦି ଜଣ ଖାଇବେ। ମୁଁ ଏଇଟା ଖାଇଦେ।
ଏଇ ଡ୍ରାଇଭର ଡାକୁନୁ।
ଖାଇବ ନା ଆଉ କଣ ଖାଇବ ଫ୍ଲେଭର?
ଏଇଟା କଣ ସବୁ ଫ୍ଲେଭର ମିଶେଇ ଦେଇଛ? ମିକ୍ସ କରିଦେଇଛ ନା?
ଖାଇବନି?
ହଁ, ମିକ୍ସ ନିଅ, ମାଙ୍କୁ ଦେଇଦିଅ। ମୋର ଖାଲି କୋଲା ଫ୍ଲେଭରଟା ଦେବେ।
କୋଲା ଆଉ ଅରେଞ୍ଜ ମିଶେଇକି ଦେବେ।
ମତେ ଖାଲି କୋଲାଟା ଦେବେ।
କୋଲା ଅରେଞ୍ଜ।
ଚୁସ୍କି ଇଚ୍ଛା ଚାଲିଛି। ଖା, ଧରି ଖାଉନ ଆଜ୍ଞା ଚୁସ୍କି। ତା ମା ପୁରା ତିଆରି କରି ଚାଉମିନ ମ୍ୟାଗି ପୁରା ନେଇକି ଆସିଛନ୍ତି। ହୁଁ।
ନା ନା ନା, ମୋର ହଉଛି, ମୋର
ଅମୁ, ତୁ କଣ ଖାଇଛୁ? ଖାଇଛୁ? ହଁ, ଠିକ ଠିକ ଖାଇବୁ। ଆଉ ଇଏ ଇପି ଖାଇବ? ଇପି ଦିଅ, ଇପି ଦିଅ, ଇପି। ଭାଇକୁ ଇପି ଦବନି?
ବାନ୍ତି ବାନ୍ତି ହବ ନା।
ନାଇଁ, ତାହେଲେ ସେଗୁଡ଼ା କିଛି ଦିଅନି। ସେ ଯଦି ଖାଆନ୍ତିନି, ବାନ୍ତି ବାନ୍ତି ହବ, ଛୋଟ ଛୁଆ। ଟିକେ ନାକୁ ଦେଲେ, ଟିକେ ନାକୁ ଗୋଟାଏ ଦିଅ, ଗୋଟାଏ ଆଗ। ଆଉ ଭଲ ଲାଗିଲା ବୁଲିରେ? ଭଲ ଲାଗିଲା? ଏ ଓମୁକୁ ବଢିଆ ଲାଗିଲା। ଓମୁ, ଆଉ ଥରେ ଯିବା, ପାଣିକୁ ଯିବା, ପାଣିକୁ ଯିବା। ହଁ।
ସବୁ ଖାଇଦିଅ, ସବୁ ଖାଇଦିଅ।
ଚୁସ୍କି ଭଲ ଲାଗୁଛି? ରୁବି ଦିଦି ଭଲ ଲାଗୁଛି। ଏଇ ବାଟେ ପଡ଼ିବ ଝରଣାଟା, ଚାଲନ୍ତୁ ଯିବା। କୃତ୍ରିମ ଝରଣା। ଚାଲନ୍ତୁ ଦେଖିବା କୃତ୍ରିମ ଝରଣା। ବଢିଆ ହେଇଛି, ନଡ଼ିଆ ଗଛ ହେଇକି ପୁରା ଭ୍ୟୁଜଟା ଦେଖିବ ତ ଆପଣମାନେ, ଭ୍ୟୁଜଟା ସଲିଡ୍ ଭ୍ୟୁ ହେଇଛି। ଆରେ ଏଇ ବାଟେ ବାବା, ଏଇ ବାଟେ ଗଲେଣି। ରୁବି, ବାବା ଏଇ ବାଟେ ଗଲେଣି। ଦେଖନ୍ତୁ ଝରଣା ଦେଖନ୍ତୁ। ଦେଖୁଥିବେ ଝରଣା। ଏଇଟା ଭୁବନେଶ୍ୱରରେ ହିଁ ଦେଖିବାକୁ ମିଳେ। ବଢ଼ିଆ ହେଇଛି। ଆଉ ଉପରକୁ ଯାଇପାରିବେ? ଏ ଏଇଠି ଆସ। ଦେଖିବା ତ କୋଉ ଭଳିଆ ଝରଣା ହଉଛି, କେତେ ସୁନ୍ଦର ହେଇଛି। ଜୟଦେବ ବାଟିକା ମାନେ କୃତ୍ରିମ ଉପାୟରେ କରିଛନ୍ତି, ବଢିଆ ଲାଗୁଛି।
ମାମା ଡାହାଣ ପଟେ।
କିନ୍ତୁ ଏଠି ଫଟୋ ସୁଟିଂ ପାଇଁ ବହୁତ ବହୁତ ଜାଗା ଅଛି। ଫଟୋ ସୁଟିଂ କରିବା ପାଇଁ ଲୋକ ଏଠି ବହୁତ ପ୍ରକାର ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଏଠି ପଦ୍ମ ଫୁଲ ଫୁଟିବା ପାଇଁ ହେଇଛି, ଦେଖିପାରୁଥିବେ। କିନ୍ତୁ ଲୋକ ଏଠି ଦେଖିବେ ପ୍ରବଳ ମାତ୍ରାରେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଫଟୋ ଉଠେଇବା, ସେଲ୍ଫି ଉଠେଇବା, ବସିବା ଥକା। ଆରେ ଦେଖ ଦେଖ, କେଡ଼େ ବଡ଼ କଇଁଚଟା ଦେଖ, ପାଣିରେ ପହଁରୁଛି, ବଡ଼ କଇଁଚଟା ଏଇ ସେଇଠି ପାଣି ଦେଖ।
ଭାଇ, ଫଟୋ ପଠେଇବେ?
ହଁ, ନିଶ୍ଚୟ।
ମୁଁ ଆପଣଙ୍କୁ ଫଟୋ ପଠେଇଦେବି ଆଉ।
ଏ ଦେଖି, ପାଣି ତ ବଡ଼ କଇଁଚଟା ଏଇ ସେଇଠି ବଡ଼ କଇଁଚଟା ଭାସୁଛି।
Are you comedy me?
Original ଭାବିଲ? ବଢିଆ। ଏଇଠି ଆକ୍ଚୁଆଲି ବହୁତ ଫିଲ୍ମ ସୁଟିଂ ହେଇଛି, ବହୁତ ଫିଲ୍ମ ସୁଟିଂ ହେଇଛି। ଆଗାମୀ ଫିଲ୍ମ ରୁବିର ମୋର ହବ, କଣ କହୁଛ?
क्या बोला तूने?
କାଇଁ ବାବା ଏଟା କୁଆଡ଼େ ଗଲେ? କୋଉଠି ବାବା କୁଆଡ଼େ ହଜିଗଲେଣି? ଅବି ଆମେ ବାବାଙ୍କୁ ଖୋଜିବା, ବାବା କୁଆଡ଼େ ଗଲେଣି। ଅଂଶିତା ବସିଲାଣି କିଣିବାକୁ। ସିଏ ସବୁ କିଣିବ, ସିଏ ଖାଲି ଯୋଉ ଯୋଉଟା ପାଇବ ସେଇଟା କିଣିବ। ନେ ପଇସା ଦେ। ବଢ଼ିଆ ପ୍ରକାର ସବୁ ଜିନିଷ ଅଛି। ଧଉଳି ସ୍ତୂପ ଉପରକୁ ଗଲେ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି, ଦେଖିପାରୁଥିବେ ଆପଣମାନେ, ସବୁ ପ୍ରକାର ଜିନିଷ ଅଛି। କ୍ଲିପରେ ସବୁ ଅଛି। ଧଉଳି ସ୍ତୂପ ଭିତରେ ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ ଏଇପଟେ। ଆପଣ ଏଇପଟେ ରହୁଛି। ହଁ, ଆସିଛନ୍ତି। ଏ
ଏମିତି ଏଇଟା ହଉଛି ଅନିଲ ବୈଷ୍ଣୋ ଦେବୀ ହଉଛି ପାହାଡ଼, ଏଇଟା ହଉଛି ପାହାଚ।
ଫଟୋ ବି ଉଠେଇକି ସାଙ୍ଗେ ସାଙ୍ଗେ ପ୍ରିଣ୍ଟ, ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ଆଉଟ୍ କରି ଦେଉଛନ୍ତି। ହଁ, କେତେ ଟଙ୍କା କଣ ନେଉଛନ୍ତି?
ଏଟା 20 ଟଙ୍କା, ଏଟା ମିଡ଼ିୟମ୍ 40, ବଡ଼ ଅଛି 60 ଅଛି ଏଇଟା।
ଫ୍ୟାମିଲି ଫଟୋ ଉଠେଇଲେ 60?
ଏକା ଯେମିତି ବଡ଼ ଛୋଟ ଅନୁସାରେ ପଇସା, ଯେତେ ଲୋକ ଠିଆ ହେବ।
ଯେତେ ଲୋକ ଛିଡ଼ା ହେବ ସେତେ ପଇସା?
ନାଇଁ, ଯେତେ ଲୋକ ଠିଆ ହେଲେ ସେଥିରେ କିଛି ନାହିଁ। ଏ ସାଇଜର ନେଲେ 60, ଏଟା ନେଲେ 20।
ଓହୋ। ଆମର ଗୋଟେ ଫ୍ୟାମିଲି ଫଟୋ ଗୋଟେ ଉଠେଇଦେବେ।
ସାଙ୍ଗେ ସାଙ୍ଗେ ଯାଉଛି, ଗୋଟେ ପ୍ରିଣ୍ଟ କରିଦେବି।
ଯେତେ ଫ୍ୟାମିଲି।
ଏଟା 60 ଟଙ୍କା ବଡ଼ଟା।
ହଁ, ବଡ଼ଟା ଗୋଟେ କରିବେ। ଆମର ସେଇ ତଥାପି 10 ଜଣ ହେବେ।
ଚଳିବ।
ହଁ, 60 ଟଙ୍କା ନେବେ, ଉଠେଇଦେବେ।
ସାଙ୍ଗେ ସାଙ୍ଗେ ଯାଉଛି, ଏଟା ପ୍ରିଣ୍ଟ ହେଇଗଲା, ଯାଉଛି।
ହଉ, ଆସନ୍ତୁ। ଆସନ୍ତୁ। ପୂଜା ବିକ୍ରି ସବୁ ଥିବେ ନା? ହଁ।
ତଳେ ଉଠାନ୍ତୁ, ପୁରା ମନ୍ଦିର ଆସିବ।
ହଁ, ଗୋଟେ ଉଠିବା ପ୍ଲାନିଂ ତ ଅଛି।
ଆଗରେ ଉଠେଇଲେ ପୁରା ମନ୍ଦିର ଆସିବ।
ଧଉଳି ସ୍ତୂପ ଦେଖିପାରୁଥିବେ ଆପଣମାନେ, କେତେ ଲୋକ ହେଇଛନ୍ତି ଏଇ ସ୍ତୂପକୁ ଦେଖିବା ପାଇଁ। ଲୋକ ବହୁତ ମାତ୍ରାରେ ସବୁ ଆସନ୍ତି। ରାତିରେ ବି ଲାଇଟ୍ ଶୋ ହୁଏ। ଆଉ ଏଇଠି ବହୁତ ଲୋକ ବି ଆସିଛନ୍ତି, ଦେଖିପାରୁଥିବେ।
ଏଇଟା ଆମେ କେବେ ଦେଖିନଥିଲୁ।
ହଁ, ଦେଖନ୍ତୁ, ପୁରା ସ୍ତୂପଟା ବଢିଆ ହେଇଛି। 10 ମିନିଟ୍, 10 ମିନିଟ୍। ଗୋଟେ ଫ୍ୟାମିଲି ଫଟୋ ରହିଲେ ଗୋଟେ ଭଲ ଲାଗିବ।
କରିଦେଇ ବାହାରିଯିବା ଆଉ।
ହଁ, ତାଙ୍କୁ କହିଦେଇ ତିନିଟା ବାହାର କରିବେ, ତିନିଟା, ତମ କତିରେ ଗୋଟେ, ଆମ କତିରେ ଗୋଟେ।
ଯିବେ ଭିତରକୁ?
ନା, ଉପରେ ଯିବାନି। ଏ ସମସ୍ତେ ଏଇଠି ଯାଉଛନ୍ତି, ସମସ୍ତେ ଏଇଠି ଇଏ ହଉଛନ୍ତି। ସମସ୍ତେ ଏଠି ଆସିଛନ୍ତି, ପିକନିକକୁ ଆସିଛନ୍ତି ବୁଲିବାକୁ। ଏଠି ମୋ ସ୍ତ୍ରୀ ହାଲିଆ ହେଇଗଲାଣି ଏତିକିରେ।
ଆଉ ଅଂଶିତା ଏଇଠି ଦେଖ, ସେ ଟୋଟାଲି ଫରେନ୍, ପୁରା ଫରେନ୍ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି। ପୁରା ଫରେନ୍। ଇଏ ତ ଦେଖୁଛନ୍ତି କୋଉଠି ଆସିଛନ୍ତି ବୋଧେ।
गजब बेइज्जती है।
ନଈରେ ଅଛି। ଏ ସେଗୁରା ନେନି।
ସେଗୁରା କଣ କରିବୁ?
ଏଇଟା ଛୋଟବେଳେ ଏଇଟା ଚକୋଲେଟ ଏଇଟା ନା, ଏ ଚକୋଲେଟ ଛୋଟବେଳେ ସବୁ।
ଚକୋଲେଟ କୋଉ ଦିନର ହେଇଥିବ ଦେଖୁନୁ।
ନାଇଁ, ସେଟା ସବୁ
କୋଉ ଦିନର।
କାଜୁ କେତେ? 700 ଟଙ୍କା କେଜି। ଦେଖ, ବହୁତ ଭଲ ଭଲ ମୂର୍ତ୍ତି ସବୁ ଅଛି। ଏଇ ବୁଦ୍ଧଙ୍କର ପାଣି ଯୋଉ ବଢିଆ ହେଇଛି।
ଶ୍ରୀକୃଷ୍ଣଙ୍କର ବି ବଢିଆ ହେଇଛି।
ଗୋଟେ ଚାଲ ଚାଲ, ଆଗରେ କିଣିବା, କୋଣାର୍କ କତିରେ କିଣିବା।
ପଛେ କିଣିବୁ।
ଚାଲ ଚାଲ ଚାଲ, କୋଣାର୍କ କତିରେ କିଣିବା।
କୋଣାର୍କ।
ଦେଖ ଯେ, ଅଂଶିତାରେ ସବୁ ବାହାରିବାକୁ ସବୁ ବ୍ୟସ୍ତ ହେଲେଣି। ସେଇ ସବୁ ଗାଡ଼ି ସବୁ ବାହାରୁଛନ୍ତି ଏବେ। ଆରେ ଆସ। ଏ ବୋଟରେ ଯାଇକି ଆଇଲେଣି ପିଲାନି। ଅଂଶିତା ଚାଲ, ଅଂଶିତା। ଏ ଭାଇ, କି ପାଣି! ଆରେ ମଗରେ କଣ ପାଣି ନେଇକି ଘରକୁ ଯିବ ନା କଣ? ହଁ। ଏ ଇଆଡ଼େ ସେ ଝିଅ ଗଲା ଇଆଡ଼େ। ଦେଖ, ଏତେ ବୋଟିଂ ଏରିଆ ହଉଛି, ପିଲା ପୁରା ମଜା ଆନନ୍ଦ କରୁଛନ୍ତି। ଏ ଏଇଠି ଏଇଠି ଆସ ଆସ ଆସ। ଏ ଅଂଶିତା। ରୁବି, ଇଆଡୁ କଣ ୟା ସେମିତି ପଛୁଆ କରି ଇଆଡୁ ଅନା, ଇଆଡୁ ଅନା। ଏ ଆସିଲା ରେ, ଆସିଲା ରେ। ତ ପେଣ୍ଟ ଅଂଶିତା, ତ ପେଣ୍ଟ ଓଦା ହେଲା। ବୋଉକୁ କହିବି, ବୋଉକୁ କହିବି। ଅଂଶିତା, ବୋଉକୁ କହିବି। ଅଂଶିତା, ତୁ କଣ ଖାଉଛୁ? ରୋଡ ପାର ହେଇକି ଆସିବେ। ତିରୁପତି ହୋଟେଲ ଗୋଟେ ଅଛି, ସେଇଠି ଆମେ ଏଇକା ବସିଛୁ। ଏମାନେ ସବୁ ଦୋସା ଫୋସା ଅର୍ଡର କଲେ। ଆମେ ଏଇକା, ତମେ କଣ ଖାଇବ? ଆଳୁ ପରଟା। ଆଉ ମୁଁ ବି ସେ ଆଳୁ ପରଟା କରୁଛି। ହଁ, ଦଉଛି। ଏଇଟା ହେଲା ଚଣା ମସଲା। ଦୋସା ତ ଖାଇଥିଲେ, ମୋ ଆଳୁ ପରଟା ଏମିତି ପୋଡ଼ି ଦେଇଛନ୍ତି।